ଏ କାହାଣୀ ହେଉଛି ଗଛ ମଣିଷର। ଏ ମଣିଷ ପ୍ରକୃତିକୁ ଭଲ ପାଏ ଆଉ ପରିବେଶକୁ ସଜାଡ଼େ, ହେଲେ ପରିବେଶକୁ ସଜାଡ଼ିବା ଆଳରେ ନିଜ ପରିବାରକୁ ଭୁଲିଯାଏ। ଯାଜପୁର ଜିଲ୍ଲା ଉଆସାହି ଗାଁର ଗୁଣ୍ଠିରାମ ଜେନା 20 ବର୍ଷ ବୟସରୁ ଆଜି ଯାଏ ପ୍ରାୟ 1 ଲକ୍ଷରୁ ଅଧିକ ଗଛ ଲଗାଇ ସୃଷ୍ଟି କରିଛନ୍ତି ଅନେକ କୃତ୍ରିମ ଜଙ୍ଗଲ। ଦିନ ମଜୁରିଆ ଗୁଣ୍ଠିରାମ ଦିନକୁ ଯେତିକି ମଜୁରୀ ଆଣନ୍ତି, ଅର୍ଦ୍ଧାଧିକ ଟଙ୍କା କେବଳ ଗଛ ଲଗାଇବାରେ ଖର୍ଚ୍ଚ କରନ୍ତି। ସେଥିପାଇଁ ଲୋକେ ତାଙ୍କୁ ଟ୍ରି ମ୍ୟାନ୍ ଡାକନ୍ତି ତ ଆଉ କିଏ ଡାକନ୍ତି ଗଛ ମଣିଷ।
କାହାଣୀ ଗଛ ଏବଂ ମଣିଷର। ମଣିଷ ପ୍ରକୃତିକୁ ଭଲ ପାଏ, ପରିବେଶକୁ ସଜାଡ଼େ। ପରିବେଶକୁ ସଜାଡ଼ିବା ବେଳେ ନିଜ ପରିବାରକୁ ଭୁଲିଯାଏ। ଏମିତି ଜଣେ ପ୍ରକୃତି ପ୍ରେମୀ ମଣିଷ ହେଉଛନ୍ତି ଯାଜପୁର ଜିଲ୍ଲା ଉଆସାହି ଗାଁର ଗୁଣ୍ଠିରାମ ଜେନା। 20 ବର୍ଷ ବୟସରୁ ଆଜି ଯାଏ 1 ଲକ୍ଷରୁ ଅଧିକ ଗଛ ଲଗାଇ ସୃଷ୍ଟି କରିଛନ୍ତି କୃତ୍ରିମ ଜଙ୍ଗଲ। ଗୁଣ୍ଠିରାମ ଜେନା ଜଣେ ଦିନ ମଜୁରିଆ, ଆଉ ମୂଲ ଲାଗି ଯେତିକି ଟଙ୍କା ମଜୁରୀ ଆଣନ୍ତି, ଅଧାରୁ ଅଧିକ ଗଛ ଲଗାଇବାରେ ଖର୍ଚ୍ଚ କରନ୍ତି। ପରିବେଶ ସୁରକ୍ଷା ପାଇଁ ବୃକ୍ଷର ଆବଶ୍ୟକତା ରହିଛି, ଏକଥା 20 ବର୍ଷ ବୟସରୁ ସେ ରେଡିଓରେ ଶୁଣିଥିଲେ। ସେବେଠୁ ଦୀର୍ଘ 40 ବର୍ଷ ଧରି ସ୍କୁଲ, କଲେଜ, ମଠ, ମନ୍ଦିର, ଅନାବାଦୀ ଗୋଚର ଛଡ଼ା ପ୍ରାୟ 10ଟି ପଞ୍ଚାୟତରେ ଗଛ ଲଗାଇଛନ୍ତି ଗୁଣ୍ଠିରାମ।
ବର୍ତ୍ତମାନ ମୁଁ ଅଲଗା ପଞ୍ଚାୟତରେ ପକାଉଛି, ସିମିଳିଆ ପଞ୍ଚାୟତରେ ଅଛି, ମାର୍କଣ୍ଡପୁର ପଞ୍ଚାୟତରେ ଅଛି, ଆଉ ଅଲଗା ଆଡ଼େ ମୁଁ ସବୁ ବୁଲି ଗଛ କେତେବେଳେ ସମୟ ମିଳିଲେ କମେଇ ହେଲେ ଯାଇକି ପକାଏ। ହରିଡ଼ା ବାଡ଼ା, କୁସୁମ ଗଛ, ଧାତିରଅଁଳା ଗଛ, ମହୁଲ ଗଛ, ଅଶୋକ ଗଛ, ପେସ୍ତା ବାଦାମୀ, କାଜୁ, ନାଗଚମ୍ପା, ଶମି ଗଛ, ଓଉ ଗଛ। ଯେ ମୋ ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଏ ଗଛରେ ଲଗେଇବା ମୁଁ ବନ୍ଦ କରିବିନି, ଚାଲିଥିବ ମୁଁ ଏ ଗଛ ଲଗେଇବା।
ବାସୁଦେବପୁର ପଞ୍ଚାୟତ ସାରା ସେ ଗଛ ଲଗେଇ ସାରିଲେଣି। ଅନାବାଦୀ ଗୋଚର ଆପଣ ଶ୍ମଶାନ ଫଶାନ ସବୁ ସାଇଡ଼୍ରେ ସେ ଗଛ ଲଗାଉଛନ୍ତି। ପାଲ ଟଙ୍ଗା ହେଇଛି, ଘର ପୁରା ଭାଙ୍ଗିକି ଯାଇଛି, ମାନେ କାନ୍ଥ ନାହିଁ। ସେଇଥିରେ ଯାହା ହଉ ସେ ତାର ପରିବାର ଧରିକି ତା ଦେହରେ ରହିଛି। ତିନୋଟି ତାର ବଡ଼ ବଡ଼ ଝିଅ, ସେ ବି ସେଇ ଘରେ ରହୁଛନ୍ତି ସମସ୍ତେ। ଆମେ ସରକାରକୁ ନିବେଦନ କରୁଛୁ, ଏତେ ବଡ଼ ପ୍ରକୃତିବିତ ଲୋକ ଗୋଟେ, ତାକୁ ଘର ଟିକେ ଯୋଗାଇ ଦେଲେ ଆମେ ଟିକେ ଖୁସି ହୁଅନ୍ତୁ।
ଝିଅ ଧର୍ମପତ୍ନୀ ତୁଳସୀଙ୍କୁ ନେଇ ଗୁଣ୍ଠିରାମଙ୍କ ପରିବାର। ଗଛ ଲଗାଇ ଗୁଣ୍ଠିରାମ ଅନେକ ପ୍ରଶଂସାପତ୍ର ପାଇଛନ୍ତି, ହେଲେ ଚାଳ ଘରେ ବିତୁଛି ଜୀବନ। ଆବାସ ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନି। ଗୁଣ୍ଠିରାମଙ୍କ ସ୍ତ୍ରୀ ତୁଳସୀ ଜେନା ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଝିଅ ତ 3ଟା, ପୁଅ ନାହିଁ, ଆଉ ଘର ଦ୍ୱାର ତ ଖଣ୍ଡେ ଦେଲେନି, କାନ୍ଥ ନାହିଁ, ବାଡ଼ ନାହିଁ, କିଛି ନାହିଁ। ଏଇଭଳିଆ ପରିସ୍ଥିତିରେ କଷ୍ଟରେ ଆମେ ଚଳୁଛୁ। ଆଉ ଭଲ କାମ ଟିକେ କରୁଛନ୍ତି ସ୍ୱାମୀ, ଗଛ ଲଗାଉଛନ୍ତି, ଆଉ ଆମେ ଖୁସି ହେନୁ ସେଥିରେ। ଗଛ ଲଗା ପରିବାରଟା କିଭଳି ଚଳିପାରିବ? ଘର ଆମକୁ କେହି ଦେଉନାହାନ୍ତି, ଘର ଖଣ୍ଡେ ଆମେ ଚାହୁଁଛୁ।
ଦୀର୍ଘ 40 ବର୍ଷ ହେବ ନିଜ ପାରିଶ୍ରମିକ ବଳରେ ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗାଇ ଏବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଆଗାମୀ ଦିନରେ ଯଦି ପ୍ରଶାସନ ତରଫରୁ କିଛି ସରକାରୀ ସହାୟତା ମିଳନ୍ତା, ତେବେ ସେ ଏକ ସୁନ୍ଦର ପରିବେଶ ସୃଷ୍ଟି କରିପାରନ୍ତେ ବୋଲି ଆଶା ରଖିଛନ୍ତି ଗୁଣ୍ଠିରାମ ଜେନା। ଯାଜପୁର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।